ଆଇଲ କାହିଁ ଡାକିଲ ନାହିଁ ତ ଆମକୁ ଟିକେ? ଆମେ ଆଜି ଆସିବୁ, ତମେ ଆମକୁ ଡାକିଲ ନାହିଁ ଚୁଟି କାଟି।
ତୋ ଥଣ୍ଡା ଜ୍ୱର ହେଇଛି, ମୁଁ ଜାଣି।
ତୁ ଜାଣିଛୁ ଥଣ୍ଡା ଜ୍ୱର ହେଇଛି? ଚାଲତା ମାନେ ଯୋଉ ନନ ଚାଲତା ଡହର ସବୁ ମାରିଦେଲେ ଶଳା ଜନ୍ମ ହେଇଥିଲା।
ଆବେ, ମୁଁ ଆସିଥିଲି ଅଲଗା କାମରେ ତ ଶନି କହିଲି ଫାଙ୍କା ଅଛି ନା? ହଁ, ମୁଁ କହିଲି ତାହେଲେ କାଟିଦେବା ଆଉ।
ଆମେ ବି ଟିକେ କାଟିଦେବା ଆଜି ଚୁଟି। ଆଉ କଟା ହବ ନାହିଁ ମାସ ପାଇଁକା, ଶ୍ରାବଣ ମାସ ହେଇଯିବ। ତ ଆଜି ଟିକେ ଫାଇନାଲ କାଟିଦେଇ ପଳେଇବା। ମୋର ଏକାଥରେ, ମୋର ଏମିତି ନାହିଁ, ମୋର ଏକାଥରେ ଜିରୋ ମିଶି ମରା ହବ।
ସେ ସେଇ କଥା ମତେ କହୁଥିଲା।
ତତେ କିଏ କହୁଥିଲା?
ମୋର ଦରକାର ନାହିଁ, ସେ ମତେ ସନ୍ଦେହ।
ଓ, ମୋର ଏକାଥରେ ପୁରା ନଣ୍ଡା, ପୁରା ଏମୁଣ୍ଡ ସେମୁଣ୍ଡ। ହଁ, ଆଉ କିଛି ନାହିଁ, ପୁରା ଜିରୋ ମେସିନ୍ ପଶିବ ହେଲା। ପୁଅ, ତୋର କଟା ହବ, ପୁଅର କଟା ହବ, ମୋର କଟା ହବ।
ତୋର କଣ ନଣ୍ଡା?
ବାଡ଼ିଆକୁ କାଟି। ମୁଁ ନଣ୍ଡା ହେଇଛି କଣ? ଥଣ୍ଡା ଫଣ୍ଡା ହଉଛି, ପାଣି ଫାଣି।
ଇଏ କି କଟ ଶନି?
ଇଏ ନଣ୍ଡା କଟ।
ଶନି, ଏଇଟା କି କଟ?
ଇଏ ମାନେ ନଣ୍ଡା କଟ।
ନାଇଁ, ଆର୍ମିରେ ହେଇଯାଇଛି କି ଆପଣଙ୍କର?
ନାଇଁ, ହେଇ ନାଇଁ, ହେ ପ୍ରଭୁ, ସେଇଟା ଗୋଟେ ଭାଗ୍ୟ ଆମର ନାହିଁ।
ନାଇଁ, ହେଇଗଲେ କିନ୍ତୁ ମାନନ୍ତା ଆପଣଙ୍କୁ। ଆପଣ କଟ ବାଲାଙ୍କୁ ବି ମାନିବାକୁ ପଡ଼ିବ।
କଟିଗଲା ତ।
ହାତ କଟିଗଲା।
ନାଇଁ। ଆମର କଲର ହେଲା ଦାଢ଼ି ପାଚିକି ସବୁ ପୁରା ନାଲି, ଖଇରିଆ, ହଳଦିଆ ସବୁ ପଡ଼ିଯାଇଥିଲା ଆମର। ଏମିତି କଲର କରିଦେବି ବୋଲି ଭଲ ଦେଖାଯିବ, ପୁରା ରାଇ ମଣ୍ଡୁଆ। ମୋର କଟା ହେଇଗଲା ପୁରା ନଣ୍ଡା କଟ। କାହିଁକି ଏମିତି ଥାଉ। ମୁଁ ଦାଢ଼ିଟା ଟିକେ ଆଉ ଟିକେ କାଟିଥାନ୍ତି ନହେଲେ। ଦେଖିବା। ଆମ ନିକି ଆଜି ଦାୟିତ୍ୱ ନେଇଛି, ଯେହେତୁ ଆଜି ଜେଜ, ମୋ ଜେଜେର ଆଜି ପିଣ୍ଡ, ରୋଷେଇବାସ ସବୁ ନିକି କରିଛି। ଏତେ ଭାତ ଆଉ ସେଇଟା କ'ଣ?
ଡାଲି, କାକୁଡ଼ି, ଖଟା, ପାମ୍ପଡ଼ ସବୁ।
ଖଟାଟା। ଖଟାଟା ହେଉଛି। ଏପଟେ ଆମର ଡାଲମାଟା ହଣ୍ଡାରେ ବସିକି ରେଡ଼ି ହେଇଯାଇଛି ପୁରା। ଏପଟେ କଢ଼ା ହେଇଛି, ଖାଉଛନ୍ତି ସେପଟେ।
ପାମ୍ପଡ଼ ଏଇଠି।
ହଁ, ଦେଖୁଛି, ଏଠି ପାମ୍ପଡ଼ କୁଣ୍ଡରେ ଛଣା ହେଇଛି, ଆଉ ଛଣା ହବ। ଖଟାଟା ମଧ୍ୟ ହେଇନି, ହେଉଛି। ଆଉ ଏଠି କାକଡ଼ି ସାଲାଡ଼ ଆମର ହେଉଛି। ଆଜି ଏତିକି ଆମର ପିଣ୍ଡରେ ହେଉଛି। କ'ଣ କହୁଛ ତମେ? ସବୁ ରାନ୍ଧିଛ ଏଠି?
ହଁ।
ନିକି ରାନ୍ଧିଛି?
ନିକି ସବୁ ରାନ୍ଧିଛି ଲୋ ମା।
ଆର ବର୍ଷ ନିକି ବି ନଥିବ।
ନା।
କରିବ ଖାଇବ ଭାତ ଡାଲି। ଏ ବର୍ଷ ନା ନିକି ଅଛି ବୋଲି ରାନ୍ଧିଦେଲା। ଆର ବର୍ଷ ଏଇ ଖାଲି ଭାତ ଡାଲି, ଆଉ ଖଟା ହବ ନା କାକୁଡ଼ି ହବ ନା ପାମ୍ପଡ଼ ହବ।
ପାମ୍ପଡ଼ ମୁଁ ଛାଣିଦେଲି ବା, ତୁ ଆଣିଦେଲୁ, ମୁଁ ପାମ୍ପଡ଼ ଏଠି ବସିକି ଛାଣିଦେଲି, ଆଉ କଣ କରିବି?
ଥଣ୍ଡାଟା ପ୍ରବଳ ଜୋରେ ମୋତେ ହେଇଯାଇଛି। ଗାଧେଇ ପଡ଼ିକି ଆଇଲି। ବାପରେ, ମୁଁ କହିଲି ଟିକେ ପାମ୍ପଡ଼ ଖାଇଦେବା, ଆଉ ଟିକେ ଯାଇ ଖାଇବା। ଏ ଜଷ୍ଟ ଟିକେ ଖାଇଥିଲି ବରା, ଆଉ ଖାଇବାନି, ପାମ୍ପଡ଼ ଖାଇଦେବା ଆଉ ଖାଇବା। ବର୍ତ୍ତମାନ ପୁଅ ଆମର ଓପନିଂ କଲା। ପୁଅ, ଖାଇବା କେମିତି ହେଇଛି? ଠିକ୍ ହେଇଛି। ମନା ବାବୁ ଡ୍ୟୁଟି ପଳେଇବେ ବୋଲି ମନା ବାବୁଙ୍କୁ ଜଲ୍ଦି ଡାକିଦେଲୁ। ମନା ବାବୁ ଡ୍ୟୁଟି ପଳେଇବା, ଆଜି ଡେରି ହେଲାଣି ନା। ମନ ପୁଅ, ଖାଇବା କେମିତି ହେଇଛି କହ। କ'ଣ ମୁଣ୍ଡ ଟୁଙ୍ଗା ଅଛୁ? କୋଉଟା ଭଲ ଲାଗୁଛି, ଖରାପ ଲାଗୁଛି କହ। ସବୁ ଭଲ। କେତେ ପ୍ରକାର ଖାଉଛୁ? ସବୁ ଭଲ ନା କହ। ହଉ, ମୁଁ ଯାଏ ମିକୁନୁ ଡାକି ଆସେ।
ଲେମ୍ବୁର ପାଣି ନାହିଁ।
ପାଣି ନାହିଁ, ଏଇଟା ବୋଧେ ମାଗଣା ଲେମ୍ବୁ ଆଉ।
ଇକିର ଟିକେ ଦେଇ।
ଦିଅ।
କଣ ଉଠାଇବ?
ଖୋଳ ଆମ ଜଏନ୍ କଲେ। ଖୋଳ, ଟିକେ ହାଇ କହିଦିଅ। ଖୋଳ, ଏ ପାମ୍ପଡ଼ ଦିଅ। କ'ଣ ଦିଟା ଆଉ ଦଉନି ତାକୁ, ତିନିଟା ଦେଇଛି।
ମୋ ପାଇଁ ପାମ୍ପଡ଼ କାଇଁ?
ପାମ୍ପଡ଼ ଦରକାର? ତମେ ଖାଅ, ନଷ୍ଟ କର ନାହିଁ ଖାଦ୍ୟ।
ଖାଇବି ତ ପାମ୍ପଡ଼ ଫାମ୍ପଡ଼ କିଛି ଦଉନା। କାକୁଡ଼ି ସାଲାଡ଼ ନାହିଁ।
ମାଗୁନି, ଦେବେ। ଏ ଖା ଧନ, ବସିକି ଖା। ସିଏ କ'ଣ ହଉଛି?
ତୁ ଗୋଡ଼ଟା ପଡ଼ିଯିବ, 25 କିଲିଆ ହେଲା।
କାକୁଡ଼ି, କାକୁଡ଼ି ଦିଅ।
ବିଟ ଲୁଣ ପକେଇ କରିଥାନ୍ତି।
ନେ ନେ, ବୋହିଗଲା ତ ଦହି, ବୋହିଗଲା ତ ଦହି, ବୋହିଗଲା। ଏ ସେଇଆକୁ ଦିଅ ଦହି ପାଣି ତାକୁ। ସେ କ'ଣ କରୁଛୁ ଧନ? ଖାଉନୁ ବସିକି, ଯେମିତି ବସିକି ଖାଆନ୍ତି ସେମିତି ଖା ଧନ। ଗୋଡ଼ରେ ପଡ଼ିଯିବ ସେଇଟା। ଖୋଳ, ହାଏ। କ'ଣ ହେଇଛି? ଖାଇ କରିବୁ ନାହିଁ? ଖାଇ କରିବୁ ନାହିଁ? ଖାଇଦେଲେ ଗୋଟେ ବାଡ଼େଇବି ତତେ।
ବର୍ତ୍ତମାନ ଆମର ମେନ୍ କୁଣିଆ ଦିଟା ବସିଲେ। ସୁବୁ, ସୁବୁ, କେମିତି ହେଇଛି କହ ଖାଇବା ଟେଷ୍ଟ? ତୁ ତ ନ ଖାଇନୁ, ତୋ ତ ଗୋଳାଇ ନାହିଁ। ବଢ଼ିଆ କ'ଣ କହୁଛି ରେ ଗାଲୁଆ।
କାକୁଡ଼ି ଖାଇକି ନେଇକିରେ।
ଇଏ କାକୁଡ଼ି ଖାଇଲାନି ନା ନାଇଁ, ଥଣ୍ଡା ହେଇଛି ବୋଲି ତା ମା ମନା କରୁଛି। ର ମାମା କେବେ ଦେଖିବ ପାଠ ନାହିଁ। ସିଏ ବାହାରେ ଦିମାଗିଆ ହେଲାଣି ବା, ସେ ଖାଇବନି, ମୋଠୁ ରହିଥା। ମୋ ଦେହଟା ଖାଲି ଭଲ ହେଇଯାଉ।
ସବୁ ଭାତ ଡାଲି ସବୁ ଖା।
ଏ କାର ଆଗ ସରିବ?
କାର ଆଗ ସରିବନି? ଜାଣିକି ସରେଇ ପାରିବନି, ଅଳ୍ପ ଖାଇପାରିବନି।
ସରେଇବ ଟିକେ କିଏ ଯିଏ।
ବର୍ତ୍ତମାନ ମୋ ଖାଇବା ପଳେଇଗଲା ଭାତ, ଡାଲମା, କାକୁଡ଼ି ସାଲାଡ଼, ଖଟା, ପାମ୍ପଡ଼। ଶୁଭମ ବସିକି ଖାଉଛି। ଏ ଖା ଖା। ହଁ, ଏ ସାଙ୍ଗମାନେ ହେଲା। ବର୍ତ୍ତମାନ ମୁଁ ଖାଇବି ଏଇଟା ମୋର ଖାଦ୍ୟ। ଖାଇନୁ, ବାଡ଼େଇବି ଏଥର। ହୁଁ, ଖାଇକି ଯାଅ, ଖାଇକି ଯା ଶୁଭମ। ଏଇ, ତୁ ଖାଇସାରିଲୁ ଧନ ରହ।
ଡାଲମା ନେ, ଭାତ ଖା, ସେତିକି ଭାତ ଖା। ବେବି କଣ ତୁ ଉଠିଗଲୁଣୁ? ଦେବି ଡାଲମା?
ପେଟ ଫୁଲ।
ପେଟ ଫୁଲ ହେଇଗଲା।
ପାଣି ପିଇବାରୁ।
ଆଉ ନେ, ଆଉ ଟିକେ ନାକୁ ଭାତ ନେ।
ଖାଇଗଲା।
ଦେଖିବୁ, ଆଉ କିଛି ନେବୁ ନା?
ଗୋଟେ ବି ଖାଇପାରୁନି ଏଠି ଜବର।
ନ ଖାଇ ସେଠି ବୁଲୁଛି, ଡମ୍ବୁଲ ଟେକୁଛି, ତମର ବଜେଇ ବଜେଇ ଖାଇ କରିବି। ଏଇ ସବୁ ଖାଇବୁ, ଉଠିବୁ, ନହେଲେ ସେକିବି। କାଁ ସେଠି ଦେଖ, ଏଇ ପଥର ପ୍ଲେଟ୍ ଅସନା କରି ଉଠିଲା।
ପାପଡ଼ ଖାଇଦେ, ପାପଡ଼ ଖାଇଦେ।
ନେଇ ନେଇକି ଏଇଟା ନେଇଯା, ନେଇଯା। ପାମ୍ପଡ଼ଟା ରଖିଦେ ଏଠି, ନହେଲେ ତୁ ଖାଇଛୁ ଖାଇଛୁ, ରଖିଦେ। ହେଇଗଲା 5:30। ଆମେ ଶୁଭମର ମୋର ଟ୍ୟୁସନରୁ ପଳେଇଲି, ତାକୁ ଟ୍ୟୁସନରୁ ନେଇକି ମୁଁ ପଳେଇ ଆଇଲି ଗାଡ଼ିରେ। ଏଇଠି ବଇଛି ଆମ ବିକି ଚୋର। ଆଉ ଗୋଟେ ଡନ୍ ଟୋକା ଆଇଲା। ଏ ଟ୍ୟୁସନ୍ ଆଉ ଟିକେ ପରେ ଯିବ। କୁଆଡ଼େ ଦେଖାଉନି ସିଏ ଆମ ଡନ୍ ଟୋକା।
ମୁଁ ଦେଖାଯିବି ନାହିଁ, ମୁଁ ଏବେ ବୁଲି ସଟ ମାରିବା।
କ'ଣ ବୁଲି ସର୍ଟ ମାରିବି? ବସ୍ ବସ୍ ବସ୍, ଗାଡ଼ି ଗାଡ଼ି ବସ୍। ବ, ଗାଡ଼ିରେ ଯିବା ଆମେ ଘରକୁ। ବସ, ବସିଲ। ହଁ, ବର୍ତ୍ତମାନ ତୁ କ'ଣ କରିବୁ? ମୁଁ ବି ଗାଡ଼ି ଚଲେଇଲେ କରିବି ପାରେ। ନାଇଁ ନାଇଁ, ତମେ ଛୁଆଟା ପକେଇଦେବ। ବର୍ତ୍ତମାନ ଏଇ ଡଗର ମ୍ୟାନ୍ ଆଗରେ ଯୋଉ ପଛରେ ଗାଡ଼ି ଚଲେଇଲା ଭିଡ଼ିଓ କରିବି। ଚାଲୁ ଆମେ ଘରକୁ। ଆଉ ବନ୍ଦ କରିଦେଉଛି। ମୁନା ପଳେଇଲେ ଗୁପଚୁପ୍ ଖାଇବାକୁ। ସେଠି ଗୁପଚୁପଟା ରେଡ଼ି ହେଉଛି। ଏଠି ଆମ ମୁନା ବାବୁ ଠିଆ ହେଇଛନ୍ତି ଖାଇବେ ବୋଲି ଗୁପଚୁପ୍। ଗୁପଚୁପ୍ ଆମର ଖିଆ ସରିଲା ଅଲରେଡ଼ି। ଯେମିତି ପୁଳାଏ ଲୋକ ସେଠି ଖାଇଲେ, ମୁଁ ଭିଡ଼ିଓଟା କରିପାରିଲିନି। ସେଠି ମୁନା ବାବୁ ତାଙ୍କର ପାର୍ସଲ ଆଣୁଛି ଘରକୁ। ଏଠି ଗୁପଚୁପଟା ଆମେ ଖାଇଦେଲୁ, ଯେହେତୁ ସାଙ୍ଗ ତାର ମୋର ଖାଉଥିଲୁ, ଆଉ ଚାରି ପାଞ୍ଚଟା ଲୋକ ଆସିକି ଖାଇଲେ ତ ସାତ ଆଠ ଜଣ, ସେଥିପାଇଁ ଆଉ ଭିଡ଼ିଓଟା କରିବା ପାଇଁ ଇଚ୍ଛା ପ୍ରକାଶ ମୁଁ କଲି ନାହିଁ। ଯେଉଁ ରୁଟି ଦୁଇଟା, ବାସ୍, ଲଙ୍କା ଲୁଣ। ଆଉ ଏପଟେ ଆମର ଦିନର ଡାଲମାଟା ଥିଲା, ଆଉ ଏଇଟା ଆମର କ୍ଷୀରଟା। କ୍ଷୀରଟା ଆଜି ଅଳ୍ପ ଅଛି। କ'ଣ ନା ବୋଉ ଆଜି ପୁରା ମାରି ଦେଇଛି ପୁରା କ୍ଷୀରଟାକୁ। ବାସ୍, ତୁ କିଏ କି ତୁ? ହଁ, କ'ଣ ହେଲା ତାପରେ? ଖାଇବା ଖାଇବା, ସେ ରୁଟି କ୍ଷୀର ଖାଇବା। ମୁଁ ହଁ, ଚିନି ପଡ଼ିବ, ଆସୁନ ତଳକୁ ଗଲେ ତ ଚିନି ପଡ଼ିବ ନା ନାଇଁ?
ତଳ କେତେ ତତଲା ଏଇଟା ଏମିତି ଏଇଟା।
ହୁଁ, କିଆ ତଳେ କ'ଣ ପକଉଛୁ?
ତକିଆ କଣ ପକଉଛୁ?
ନା, ଥଣ୍ଡା ଲାଗୁଛି।
ତକିଆ ମସିଆ ହେଇଯାଉଛି ବା।
ଥଣ୍ଡିଆ ଲାଗୁଛି।
ଆଜ୍ଞା।
ସବୁ କରିଦେବୁ।
ହୁଁ।
ଦେ, ମୋ ଭିଡ଼ିଓ କର, ତୁ ଖା, ମୋ ଭିଡ଼ିଓ ଆଉ ଟିକେ ଦେ।
ରହ।
ଖା ମୋ ଭିଡ଼ିଓ।
ରହ।
ବର୍ତ୍ତମାନ ଶୁଭମ ଗୋଡ଼ରେ ଆମର ତେଲ ମସାଜ ହେଉଛି, ସୋରିଷ ତେଲ ଆଉ ରସୁଣ ଫୁଟା ହେଇକି ହେଇଛି। ଗୋଡ଼ ରହ ଧନ। ଏ ଗୋଡ଼ଟା ମସାଜ ହେଉଛି। ଗୋଟେ ସିଧା ରଖ। ଏ ମୁଁ ଗୋଟେ ମୋବାଇଲ ଧରିଛି ତ, ସେଥିପାଇଁ ତାର ମସାଜଟା କଲି। ତ ମୋବାଇଲଟା ରଖିଥିଲେ ମସାଜ କରି। ହଉ, ଦେଖ ତ, ଭଲସେ ମସାଜ କରିଦିଅ। ଶୁଭମର ଗୋଡ଼ ମସାଜ ସଇଲା।
ଆଉ ଟିକେ କରିବା। କ'ଣ ହେଲା? କୋଉଠି ଦୋଷ ହେଇଛି? ଆଉ ମୁଁ ଜାଣିଛି ତୁ ଦରଜ କ'ଣ ହେଇଛି। ହଉ ହଉ, ଶୋ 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 ଶୋ। ଆଉ ଥରେ କରିକି ଆଣେ ରହ, ମୁଁ ଆଉ ଗ୍ୟାସ୍ରେ କରିକି ଆଣେ। ଶୋ, ଆଉ ବୋଉର ଟିକେ ଘଷିଦେବା। ଶୋ। ନାଇଁ, ଏବେ ମୋ ବୋଉର ପାଦ ମସାଜ ହେବ। ଶୁଭମର ସରିଲା। ମୋ ବୋଉର ବି ଯେହେତୁ ଟିକେ ଦେହ ଖରାପ, ତା ଗୋଡ଼ରେ ବି ସେଇ ତେଲ ରସୁଣ ଆଉ ଥରେ ଫୁଟେଇକି ଆଣିକି ବୋଉ ପାଦରେ ଟିକେ ମସାଜ କରିଦେଲି। ତାପରେ ବୋଉ ମୋର ଆରାମରେ ଶୋଇଲା।